ସାରା ଦେଶରେ କୋଭିଡର ଦ୍ୱିତୀୟ ଲହରୀ ଚାଲିଛି। ସରକାର ଗୋଟେ ପରେ ଗୋଟେ ପଦକ୍ଷେପ ନେଇ ଚାଲିଛନ୍ତି କୋଭିଡରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ। ସରକାର, ଡାକ୍ତର, ବୈଜ୍ଞାନିକମାନେ ଅନେକ ଗାଇଡଲାଇନ୍ ଜାରି କରିଛନ୍ତି ଜନସାଧାରଣଙ୍କ ପାଇଁ। ମାସ୍କ, 2 ଫିଟ୍ ଦୂରତା, ସାନିଟାଇଜର ଏଭଳି ଆହୁରି ଅନେକ କିଛି ସଚେତନତା ମାନିବା ପାଇଁ କୁହାଯାଇଛି। କୋଭିଡ ସଂକ୍ରମଣ ନ ହେବା ପାଇଁ ମାସ୍କକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କୋଭିଡ ସଚେତନତାରେ ମାସ୍କକୁ ନେଇ ଡାକ୍ତର ଅର୍ଚ୍ଚନା କ'ଣ କହିଛନ୍ତି, ଦେଖିବା ଏହି ରିପୋର୍ଟରେ। କୋଭିଡର ବଢୁଥିବା ସଂକ୍ରମଣ ହାର ଏବଂ ସରକାରଙ୍କ ଦଣ୍ଡବିଧାନ ହେତୁ ଲୋକମାନେ ମାସ୍କ ତ ପିନ୍ଧୁଛନ୍ତି, କିନ୍ତୁ ସଠିକ୍ ବ୍ୟବହାର କରିପାରୁନାହାନ୍ତି, ଯାହାଦ୍ୱାରା କୋଭିଡ ବିପଦ ବଢ଼ିପାରେ ବୋଲି ଡାକ୍ତରମାନେ ମତ ଦେଇଛନ୍ତି। ବିଶେଷଜ୍ଞଙ୍କ କହିବା କଥା ହେଲା, ସଠିକ୍ ଭାବେ ମାସ୍କ ନ ପିନ୍ଧିବା ଦ୍ୱାରା କୋଭିଡ ସଂକ୍ରମଣ ହେବା ଆଶଙ୍କା ଅଧିକ ଥାଏ। ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି ଏହାକୁ ଖୋଲିବା ପର୍ଯ୍ୟନ୍ତ ସତର୍କତାର ଆବଶ୍ୟକତା ରହିଛି। ଯଦି ଏଥିରେ ଆମେ କୌଣସି ପ୍ରକାର ସତର୍କତା ନ ମାନୁଛେ, କୋଭିଡ ହେବାର ଆଶଙ୍କା ରହିଛି। ଏହାକୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ମଧ୍ୟ ସୋସିଆଲ ମିଡିଆରେ ପ୍ରଚାର କରିବା ସହ ଲୋକଙ୍କୁ ସଚେତନ କରାଉଛି। ବିନା ଆବଶ୍ୟକରେ ଘରୁ ନ ବାହାରିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ଆଉ ଯଦି ଆବଶ୍ୟକ ପଡ଼େ, ତେବେ ଡବଲ ମାସ୍କ ଲଗାଇ ଘରୁ ବାହାରିବାକୁ କହିଛନ୍ତି ଡାକ୍ତରମାନେ। ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅର୍ଚ୍ଚନା ଶ୍ରୀବାସ୍ତବ କହିଛନ୍ତି ଯେ ସତର୍କତାର ସହ ମାସ୍କ ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକ। ମାସ୍କ ଗୁଡ଼ିକ ଡୋରି ସାହାଯ୍ୟରେ ପିନ୍ଧିବା ସହ ଡୋରି ମାଧ୍ୟମରେ ଖୋଲିବା ଉଚିତ। ଯେଉଁଠାରେ ନିଜଠୁ ଅଧିକ ଲୋକ ଅଛନ୍ତି, ସେଠାରେ ମାସ୍କ ଜମା ଖୋଲନ୍ତୁ ନାହିଁ। ତାହା ନିଜ ପାଇଁ ବିପଦ ସାବ୍ୟସ୍ତ ହୋଇପାରେ। ଯଦି ଆପଣ ଏକା ବସିଛନ୍ତି, ତେବେ କିଛି ସମୟ ପାଇଁ ମାସ୍କ କାଢ଼ିପାରିବେ, ବିଶେଷ କରି ଖାଇବା ସମୟରେ। ମାସ୍କକୁ କେବେ ବି ସାମ୍ନାରୁ କାଢ଼ନ୍ତୁ ନାହିଁ। ମାସ୍କ ପିନ୍ଧିବା ବେଳେ ସର୍ବଦା ମନେ ରଖନ୍ତୁ, ମାସ୍କର ପ୍ରଥମ ଡୋରିକୁ ପ୍ରଥମେ ବାନ୍ଧିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନେକ ଲୋକ ମାସ୍କକୁ ନାକ ତଳେ ପିନ୍ଧିଥିବାର ଦେଖିବାକୁ ମିଳୁଛି, ଯାହାକି ମାସ୍କ ପିନ୍ଧିବାର ଠିକ୍ ଉପାୟ ନୁହେଁ। ସମସ୍ତେ ନିଜ ସୁରକ୍ଷା ପାଇଁ ନିଶ୍ଚିତ ହେବା ଉଚିତ ଯେ ପାଟି ଏବଂ ନାକ ମାସ୍କରେ ଢାଙ୍କି ହୋଇ ରହିବା ଦରକାର। ମାସ୍କକୁ ଅଧିକ ଜୋରରେ ବାନ୍ଧନ୍ତୁ ନାହିଁ, ଯେପରି ନିଶ୍ୱାସ ନେବାରେ ଅସୁବିଧା ହେବ। ଦ୍ୱିତୀୟ ଲହରୀକୁ ନଜରରେ ରଖି ଡବଲ ମାସ୍କ ପିନ୍ଧିବା ପାଇଁ ସୂଚନା ଦିଆଯାଇଛି। କପଡ଼ାର ଦୁଇ ସ୍ତରର ମାସ୍କ ସହିତ ସର୍ଜିକାଲ ମାସ୍କ ବ୍ୟବହାର କରିପାରିବେ କୋଭିଡରୁ ନିଜକୁ ସୁରକ୍ଷା ଦେବା ପାଇଁ। ଡାକ୍ତର ଶ୍ରୀବାସ୍ତବ କହିଛନ୍ତି ଯେ କୋଭିଡ ଟିକାକରଣ ପରେ ବି କୋଭିଡର ସମସ୍ତ ନିୟମ ପାଳନ କରିବା ଉଚିତ। କୋଭିଡର ଦୁଇଟି ଡୋଜ୍ ନେଲା ପରେ ବି ମାସ୍କ ବ୍ୟବହାର କରନ୍ତୁ। ଯଦି ଜଣେ କୋଭିଡ ରୋଗୀ ମାସ୍କ ପିନ୍ଧିଥାନ୍ତି ଏବଂ ତାଙ୍କ ସାମ୍ନାରେ ବସିଥିବା ଲୋକ ବି ମାସ୍କ ପିନ୍ଧିଥାଏ, ତେବେ ସଂକ୍ରମଣ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହେବାର ଆଶଙ୍କା କମ୍ ରହିଥାଏ। କୋଭିଡ ସଂକ୍ରମଣର ଭୟାବହତାକୁ ନଜରରେ ରଖି ଟ୍ରିପଲ ଲେୟାର ମାସ୍କ ପିନ୍ଧିବା ଉଚିତ। ଏବେ ତ ସମୟ ହୋଇଛି, ପୁଣି ଦେଖାହବ କିଛି ଜଣା ଅଜଣା କଥା ସହ ଅନ୍ୟ ଏକ ଏପିସୋଡରେ। ରହୁଛି, ନମସ୍କାର।